ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଡେଉଥିଲି ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଯେଉଁ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ସବସ୍କ୍ରାଇବ୍ ନ କରିକି, ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ମୁଁ ଯାହା ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଆଉ ଏବେ ତ ଜାଣୁଛନ୍ତି ଆପଣ ସମସ୍ତେ ଘରେ ଅଛନ୍ତି ସମସ୍ତେ, କାରଣ କରୋନା ତ ଯୋଗୁଁ ସଟ୍ଡାଉନ୍, ଲକଡାଉନ୍ ସବୁ ତ ଲାଗି ରହିବ। ଏବେ ତ ସଟ୍ଡାଉନ୍ ବି ହେଇଯାଇଛି ସଟରଡେ ସଣ୍ଡେ। ଆମେ ସମସ୍ତେ ବି ଘରେ ଅଛେ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ବସିକି, ସବୁ ଜିନିଷ ମୋ ବିଷୟରେ ସବୁକିଛି ଜାଣନ୍ତୁ ବା ମୁଁ କେମିତି କ'ଣ କେଉଁଠି ରହେ ବା ମୋ ଲାଇଫ୍ ଷ୍ଟାଇଲ୍ ସବୁ ଜିନିଷ ଜାଣନ୍ତୁ। ଆଉ ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲକୁ। ଆଉ ବହୁତ ସାରା ନୂଆ ନୂଆ ଭିଡ଼ିଓ ଯେଉଁ ଆସିବ, ଆପଣମାନଙ୍କ ପାଖରେ ପହଞ୍ଚିବ ଶୀଘ୍ର। କରୋନାରେ ତ ସମସ୍ତଙ୍କର ମାନେ ବହୁତ ଡର ଲାଗୁଛି, ଘରେ ହିଁ ଆମେ ଅଛେ। ସଟ୍ଡାଉନରେ ତ ସମସ୍ତେ ପ୍ରାୟ ଘରେ ହିଁ ରହିଛେ, ଆଉ କୁଆଡ଼େ ତ ବାହାରକୁ ଯିବାର ହିଁ ନାହିଁ, କାରଣ କରୋନା ଯୋଗୁଁ ତ ବହୁତ ଡର ଲାଗୁଛି। ଘରେ ହିଁ ରହିଲେ ବୋଧେ ସେଫ୍ଟି ଆମେ ରହିବା, ବାହାରକୁ ଗଲେ ତ ସବୁବେଳେ ଡର ଗୋଟେ ମନରେ ଲାଗି ରହିଛି, କାରଣ କରୋନା କ'ଣ ମାନେ ଅସୁବିଧା ହେବ। ସେଥିପାଇଁ ଆପଣମାନେ ଭଲରେ ରୁହନ୍ତୁ, ଘରେ ହିଁ ରୁହନ୍ତୁ, ବାହାରକୁ ଜମା ବି ବାହାରନ୍ତୁନି ଆଉ ସୁରକ୍ଷିତ ରୁହନ୍ତୁ। ମର୍ଣ୍ଣିଂରେ ତ ସମସ୍ତଙ୍କର ଘରେ ପ୍ରାୟ ବ୍ରେକଫାଷ୍ଟ ଚାଲିଥିବ। ମୁଁ ବି ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଛି। ଆଉ ବ୍ରେକଫାଷ୍ଟରେ ମୁଁ ବନେଇବି ଆଜି ମୋର ଚକୁଳି ପିଠା ଅଛି, ମାନେ ବନେଇଥିଲି ରାତିରେ। ମୁଁ ଚକୁଳି ପିଠା ସାଙ୍ଗରେ ଛତୁକୁ ପିଆଜ ଦେଇ ତାକୁ ଛତୁ ମସଲା ଟାଇପ୍ର କରିକି ଭାଜିକି ହିଁ ଖାଇବି, ମୋତେ ଭଲ ଲାଗେ ସେମିତି। ଆଉ ଆପଣ ସେଇଟାକୁ ରୁଟି ପରଟା ସାଙ୍ଗରେ ବି ଖାଇପାରିବେ। ଆଉ ଏବେ ତ ବହୁତ ଗରମ ହେଉଛି, ଶୀଘ୍ର ଶୀଘ୍ର ରୋଷେଇ ହିଁ ସାରିଦେଲେ ଭଲ। ମାନେ ଆଉ ରୋଷେଇ ଘରେ ଗରମ ହେଉଛି, ଆଉ ଏମିତି ଫ୍ୟାନ୍ ଲଗେଇକି ତ ରୋଷେଇ କରିହେବନି, ଗ୍ୟାସ୍ ବି ଉଡ଼ିଯିବ। ସେଇଥିପାଇଁ ମୁଁ ପୁରା ଫ୍ୟାନ୍ ଲଗେଇକି କରେନି, ଶୀଘ୍ର ଶୀଘ୍ର କାମ ସାରିଦିଏ। ଆଉ ଆଜି ବି ଶୀଘ୍ର ସାରି ବି ଦେବି। ମୁଁ ବ୍ରେକଫାଷ୍ଟ ବନେଇବି, ତାପରେ ଲଞ୍ଚ ବନେଇବାର ଅଛି, ସବୁ କିଛି ପ୍ରିପେୟାର କରିବାର ଅଛି। ମାନେ ଏମିତି ସବୁ ଜିନିଷ ଲଞ୍ଚ ମୁଁ ତା ପାଇଁ କ'ଣ କ'ଣ ନେବି ଆପଣମାନଙ୍କ ସହିତ ଦେଖେଇବି। ଆଉ ମୁଁ ତା ପାଇଁ ନେଇଛି ଗୋଟେ ଛୋଟ ପିଆଜ ଆଉ କଞ୍ଚା ଲଙ୍କା ଗୋଟେ ହିଁ ନେଇଛି, ଆଉ ଛତୁ ଦେବି। ଆଉ ଯିଏ ଚାହିଁବ ଆଳୁ ଆପଣ ପକେଇ ୟୁଜ୍ କରି ଖାଇପାରିବେ, ବା ଯାହାକୁ ଆଳୁ ପସନ୍ଦ ନାହିଁ, ଖାଲି ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ବି ପକାଇ ପାରିବେ, କ୍ୟାପ୍ସିକମ୍ ପକାଇ ପାରିବେ, ଯାହା କିଛି ଆପଣଙ୍କୁ ପସନ୍ଦ ଲାଗେ ସବୁ କିଛି ଆଡ଼୍ କରିପାରିବେ। ଆଉ ଚାଲନ୍ତୁ, ମୁଁ ଖାଲି ପିଆଜ ଆଉ କଞ୍ଚା ଲଙ୍କାରେ ହିଁ ବନେଇବି ଆଉ ସେଥିରେ ମସଲା ଗୁଣ୍ଡ ଟିକେ ଦେବି। ଆପଣଙ୍କୁ ଦେଖାଉଛି କେମିତି କ'ଣ ବନାଉଛି। ଏଇ ଗୋଟେ ପିଆଜ ଆଉ ଏଇଠି କଞ୍ଚା ଲଙ୍କା ଗୋଟେ, ଏଇଥିରେ ହିଁ ମୁଁ ବନେଇବି। ଆଉ ମୋତେ ତ ଆଉ ଭଲ ଲାଗେନି ମାନେ ଆଉ ସବୁ ଜିନିଷ ପକେଇଲେ, କାରଣ କ୍ରିସ୍ ବି ଖାଏ ଟିକେ, ମୁଁ ଲଙ୍କା ପକାଏନି ବେଶୀ, ଗୋଟେ ଲଙ୍କା ନେଇଛି। ଆଉ ସିଏ ଯଦି ଖାଇବ ଟିକେ, ନହେଲେ ମାନେ ମୁଁ ଖାଇଦିଏ। ଚାଲନ୍ତୁ ବନେଇବା। ପିଆଜଟା ମୁଁ କାଟି ଦେଉଛି ପୁରା ମାନେ ଲମ୍ବା ଲମ୍ବା କରିକି। ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଛି। ଆଉ ଏଥିରେ ମୁଁ ସୋରିଷ ତେଲ ଦେଇ ହିଁ ଭାଜିବି, କାରଣ ଛତୁଟା ତ ମାନେ ସୋରିଷ ତେଲରେ ଭାଜିଲେ ହିଁ ଭଲ ଲାଗେ। ସେଇଥିପାଇଁ ମୁଁ ତାକୁ ସୋରିଷ ତେଲରେ ହିଁ ଭାଜିବି ଛତୁକୁ। ମୋର ପିଆଜଟା ମୁଁ ଅଳ୍ପ ଭାଜିଦେଲି, ତାପରେ ଛତୁଟା ପକେଇଦେଲି, ତାପରେ ମୁଁ ଟିକେ ଅଳ୍ପ ସାମାନ୍ୟ ଚିକେନ୍ ମସଲା ପକେଇଦେବି। ଆଉ ଆପଣମାନଙ୍କୁ ଯେଉଁ ମସଲା ପସନ୍ଦ ବି ଆପଣମାନେ ପକେଇ ପାରିବେ। ଆଉ ଟିକେ ସାମାନ୍ୟ ଲଙ୍କା ଗୁଣ୍ଡ ପକେଇଦେବି, କାହିଁକିନା ମୋତେ ଟିକେ ଲଙ୍କା ରାଗ ଭଲ। ମୁଁ କଞ୍ଚା ଲଙ୍କା ପକେଇଥିଲି ଆଉ ସାମାନ୍ୟ ଟିକେ ଲଙ୍କା ଗୁଣ୍ଡ ପକେଇଦେଲି। ମୁଁ ହିଁ ଏକଲା ଖାଇବି ଏଇଟା, କ୍ରିସ୍ ତ ଖାଇବନି। ଆଉ ଲୁଣ ତ ପକେଇ ନଥିଲି, ଟିକେ ସାମାନ୍ୟ ଲୁଣ ପକେଇଦେଲି। ଏଠି ପାଚିଗଲା ଯାଇ ଟିକେ ଅଳ୍ପ ପାଚିଯିବ। ମାନେ ଏଥିରେ ବହୁତ ତେଲ ନାହିଁ, କମ୍ ତେଲ, ଆପଣ ଆରାମସେ ସାଙ୍ଗେ ସାଙ୍ଗେ ବନେଇକି ପରଟା, ପିଠା ଯେଉଁଥିରେ ଆପଣ ପସନ୍ଦ, ଭାତରେ ବି ଖାଇପାରିବେ, କିଛି ବି ଅସୁବିଧା ନାହିଁ।
ରେଡ଼ି ହେଇଗଲା ମୋର ଛତୁ ମସଲା। ଆଉ ଏଇଟା ମୁଁ ବର୍ତ୍ତମାନ ପ୍ୟାନ୍ଟାକୁ ଓହ୍ଲେଇ ଦେବି। ତାପରେ ମୁଁ ବସେଇବି ପିଠା କରିବା ପାଇଁ, ଚକୁଳି ବନେଇବା ପାଇଁ, କାରଣ ମୋତେ ଚକୁଳି ଭଲ ଲାଗେ ଆଉ ମୁଁ ଚକୁଳି ବନେଇଛି, ଚକୁଳି ବନେଇ ଖାଇବି। ମସଲା ହେଇଗଲା, ଏବେ ବର୍ତ୍ତମାନ ମୁଁ ଚକୁଳି ବନେଇବି ଆଉ ତା ସାଙ୍ଗରେ ସେଇଟା ଖାଇବି। କ୍ରିସ୍ ତ ସେ ଖାଇବନି, ଲଙ୍କା ପଡ଼ିଛି, ସେ ବି ଖାଏନି ଏସବୁ। ସେ ଖାଲି ଚକୁଳି ସାଙ୍ଗରେ ମାନେ ଜାମ୍ ଖାଏ କି ମାନେ ହନି ଖାଏ, ଏସବୁ ହିଁ ଖାଏ ମଡ଼େଇକି। ଆଉ ସେ ଖାଇବନି, ମୁଁ ସେଥିପାଇଁ ଏକଲା ହିଁ ମୋର ବନେଇକି ଖାଇବି। ଆଉ ଚକୁଳି ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗୁଥିବ, ମାନେ ଖାଇବାକୁ ପସନ୍ଦ ଲାଗେ ଚକୁଳି ପିଠା ସବୁ ଜିନିଷ। ପିଠାରେ ତ ଫ୍ରିଜରେ ମାନେ ଏତେ ଜିନିଷ ପୁରେଇଛି, ସବୁ ଜିନିଷ ମାନେ କାଢ଼ିଲା ବେଳକୁ ଗୋଟେ ଜିନିଷ ଗୋଟେ ଜିନିଷ ପୁରା ପଡ଼ିଯାଏ। ଆଉ ସେଇଥିପାଇଁ ମୁଁ ଚକୁଳି ବାଟିକି ତ ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଚକୁଳି ବାଟିଛି। ଏଥିରେ ମୁଁ ପିଠା ବନେଇବି। ପ୍ୟାନ୍ ତ ବସେଇଛି, ଆଉ ପିଠାଟା ମୁଁ ବନେଇବି ଆଉ ସେଇଥିରେ ଛତୁ ମସଲା ସାଙ୍ଗରେ ଖାଇବି। ପିଠାଟା ହେଇଯାଉ, ଖାଇବି ଗରମ ଗରମ। ଆଉ ଗରମ ଗରମ ଖାଇବାକୁ ତ ହିଁ ଏଗୁଡ଼ା ଭଲ ଲାଗେ, ଥଣ୍ଡା ହେଲେ ତ ଭଲ ଲାଗେନି। ଆଉ ଖରା ଗରମ ଯୋଗୁଁ ହିଁ କୌଣସି ଜିନିଷ କରିବାକୁ ଇଚ୍ଛା ହୁଏନି କି ଖାଇବାକୁ ଇଚ୍ଛା ହୁଏନି। ଘରେ ଗରମ ହୁଏ, କିନ୍ତୁ ସବୁ ଜାଗାରେ ଯେ ଆମେ ଏସି ଲଗେଇବା ସେଇ କଥା ତ ନାହିଁ। ସବୁ ଜାଗାରେ ଏସି ଅଛି, କିନ୍ତୁ ମୁଁ ଏସି ଲଗାଏ ଏମିତି ନର୍ମାଲ ଗରମରେ ରୋଷେଇ ଘରଟା ତ ଗରମ ପ୍ରବଳ ହୁଏ। ଗରମରେ ହିଁ ସବୁ ଜିନିଷ କରିବାକୁ ପଡ଼ିବ, ଆମକୁ ମ୍ୟାନେଜ୍ ତ କରିବାକୁ ପଡ଼ିବ, ସବୁ ପରିସ୍ଥିତିରେ ଆମକୁ ଚଳିବାକୁ ପଡ଼ିବ। ଆଉ ଗରମ ହେଉଛି ବୋଲି କିଛି ଜିନିଷ ଅଟକି ଯିବ ସେସବୁ ତ କିଛି ନୁହେଁ। ତାୱା ତ ମୋର ତାତିଗଲାଣି, ମୁଁ ଚକୁଳି ବନେଇବି। ମୋତେ ପତଳା ପତଳା ଚକୁଳି ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ ପତଳା ହିଁ ପାମ୍ପଡ଼ ଟାଇପ୍ର ବନାଏ। ଆଉ ମୁଁ ହେଇ ପତଳା ପାମ୍ପଡ଼ ଟାଇପ୍ର ବନେଇଲି, ଆଉ ତା ଉପରେ ଟିକିଏ ଅଳ୍ପ ସାମାନ୍ୟ ତେଲ ପକାଇଦେବି। ଚକୁଳିଟା ହେଇଯାଉ, ତା ସାଙ୍ଗରେ ମୁଁ ଖାଇବି। ମୋତେ ଶୁଖେଇବାର ଅଛି ସକାଳୁ, ମାନେ ମେସିନ୍ ଚାଲିଛି ଆଉ ଉପରେ ତ ଶୁଖେଇବିନି, ଖରା ବହୁତ ଜୋର ହେଉଛି, ସେଥିପାଇଁ ମୁଁ ଉପରେ ଶୁଖେଇବିନି, ବାଲକୋନିରେ ହିଁ ମୁଁ ଶୁଖେଇବି। ସେଇଥିପାଇଁ ଏଠି ମେସିନ୍ ସବୁ କାଢ଼ିକି ରଖିଛି। ଆଉ ବାଲକୋନିରେ ବହୁତ ସାରା ତାର ବି ଟଣା ହେଇଛି ଆମର, ସେଇଠି ହିଁ ଶୁଖେଇବୁ। ଖରାରେ ଉପରକୁ ମୁଁ ଯାଏନି କି ଲୁଗାପଟା ନିଏନି, କାରଣ ନଷ୍ଟ ହୋଇଯାଏ ଖରା ଯେଉଁ ପ୍ରକାର ହୁଏ। ସେଇଥିପାଇଁ ବାହାରେ ହିଁ ଏଇ ବାଲକୋନିରେ ହିଁ ମୁଁ ସବୁ ଜିନିଷ ଶୁଖେଇ ଦିଏ। ଦେଖନ୍ତୁ ଖରା ଯେଉଁ ପ୍ରକାର ହେଇଛି, ମାନେ ଏତେ ଜୋର ଖରା ହେଇଛି, ମାନେ ଖରା ଏଇଠି ହିଁ ସବୁ ଜିନିଷ ଶୁଖିଯାଏ ଶୁଖେଇଲେ। ହଉ, ଖରା ଗରମ ତ ଏବେ ବହୁତ ବଢ଼ିଯାଇଛି, ଆଉ ସେଥିପାଇଁ ଆହୁରି ବି ଆଗକୁ ବହୁତ ଖରା ଗରମ ହେବାର ଅଛି। ଆମକୁ ତ ହିଁ ସବୁ ଜିନିଷ ଗରମରେ ହିଁ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ଗରମ ତ ଏମିତିରେ ସମସ୍ତଙ୍କୁ ବି ହୁଏ, ମୋତେ ବି ହେଉଛି, କିନ୍ତୁ କ'ଣ କରିବା, ସବୁ ଜିନିଷ କରିବାକୁ ହିଁ ହେବ। ଆଉ ମୋର ପିଠା ଏଠି ରେଡ଼ି ହେଇଗଲାଣି, ସବୁ ପାମ୍ପଡ଼ ହେଇଯାଇଛି ମୋ ପିଠା। ପିଠା ମୋର ହେଇଯାଇଛି, ଆଉ ପିଠା ତ ହେଇଯାଇଛି ଯେହେତୁ ମୁଁ ନେଇକି ତାକୁ ପିଠାକୁ ଖାଇବି, ଖାଇ ଆପଣଙ୍କ ସହିତ ସେୟାର। ମୋର ରେଡ଼ି ହେଇଗଲା ଛତୁ ମସଲା ସାଙ୍ଗରେ ଚକୁଳି, ଆଉ ଏଇଟା ହିଁ ମୋର ବ୍ରେକଫାଷ୍ଟ। ଆଉ ଏଇଟା ଆପଣ ପରଟା ରୁଟି ସାଙ୍ଗରେ ଖାଆନ୍ତୁ, ଭଲ ଲାଗିବ, ଟେଷ୍ଟ ଲାଗିବ। ଭାତ ସାଙ୍ଗରେ ବି ଖାଆନ୍ତୁ। ଛତୁ ତ ଏମିତି ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଆଉ ଛତୁ ଆଇଟମ୍ରେ, ଛତୁରେ ବହୁତ ସାରା ଆଇଟମ୍ ବନେଇ ହୁଏ, ତରକାରୀ ହଉ, ଭଜା ହଉ, ଆପଣ ଯାହା ବି କରିକି ଖାଇବେ ସବୁ ଜିନିଷ ଭଲ ଲାଗିବ। ଆଉ ମୁଁ ଏମିତି କରିକି ହିଁ ମୁଁ ଆଣିଛି, କାରଣ ବହୁତ ତେଲ ବି ନାହିଁ, କମ୍ ତେଲ, ସାଙ୍ଗେ ସାଙ୍ଗେ ବି ହେଇଗଲା, ଶୀଘ୍ର ପ୍ରିପେୟାର ହେଇଗଲା। ଆଉ କ୍ରିସ୍ ତ ତାର ଖାଇସାରିଛି ସକାଳୁ, ମୁଁ ହିଁ ମୋର ଏଇଟା ଖିଆ, ସିଏ ଖାଇବେନି, ସିଏ ଖାଏନି ସବୁ ଜିନିଷ, ମୁଁ ହିଁ ଖାଇବି। ଆଉ ଖରା ଗରମ ଏସବୁ ତ ମସଲା ମସଲି କୌଣସି ଜିନିଷ ଆଉ ମାନେ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ଯାହାହେଲେ ତ ଆମକୁ ଯେଉଁ ଜିନିଷ ହେଲେ ବି ତ ଖାଇବାକୁ ପଡ଼ିବ। ଆଉ ନନଭେଜ୍ ବାରେ ନନଭେଜ୍ ଖାଇବା, ଭେଜ୍ ବାରେ ତ ଭେଜ୍ ଖାଇବା, ଛତୁ ହଉ ପନିର ହଉ। ବହୁତ ଟେଷ୍ଟ ଲାଗୁଛି। ବ୍ରେକଫାଷ୍ଟ ମୋ ସରିଲା, ପୁଣି ଲଞ୍ଚ ପାଇଁ ପ୍ରିପେୟାର କରିବାର ଅଛି, କ'ଣ ବନିବ। ମାମା ବାବା ଯାହା ରୁଟି ଖାଉଛି ଆଗରୁ, ଖରା ଗରମ ହେବା ଯୋଗୁଁ ରୁଟି ବି ଖାଇବା ବନ୍ଦ କରିଛି, ଭାତ ହିଁ ଖାଉଛି।
ଖରାଦିନେ ମୋଟା ହେଲେ ହେବା ଚଳିବ। ସକାଳୁ ମୁଁ ଉଷୁମ ପାଣିରେ ଚିଆ ସିଡ଼୍ସ ଆଉ ଲେମନ୍ ପିଇବି। ଆଉ ପିଇଲେ ତ ଭଲ, ମାନେ ୱେଟ୍ ଲସ୍ ପାଇଁ ବହୁତ ଭଲ। ଆଉ ଦେହରେ ଆମ ଚର୍ବି ଯେଉଁ ଥାଏ, ସେଗୁଡ଼ା ବି ଇଏ ହୁଏ। ଉଷୁମ ପାଣି କରିଛି ଆଉ ଚିଆ ସିଡ଼୍ସ ବତୁରିଛି, ଆଉ ତାକୁ ହିଁ ମୁଁ ପିଇବି ଏବେ ଗରମ ପାଣିରେ। ଆଉ ସକାଳୁ ସକାଳୁ ଲେମ୍ବୁ ବି ଟିକେ ଚିପୁଡ଼ିକି ପିଇଲେ ଭଲ, ସେଥିପାଇଁ ଲେମ୍ବୁ ଚିପୁଡ଼ିକି ପିଇବି। ସକାଳୁ ତ ମୁଁ ଏମିତିରେ ଚିଆ ସିଡ଼୍ସ ସାଙ୍ଗରେ ଗରମ ପାଣି, ଉଷୁମ ପାଣି ସାଙ୍ଗରେ ଚିଆ ସିଡ଼୍ସ ଆଉ ସେଥିରେ ଲେମ୍ବୁ ଚିପୁଡ଼ିକି ହିଁ ପିଏ। ମାନେ ସେଇଟା ପିଇଲେ, ଆପଣ ପିଇବେ ଭଲ, ଆଉ ଆପଣଙ୍କର ୱେଟ୍ ଲସ୍ ପାଇଁ ବହୁତ ଭଲ। ଆଉ ମାନେ ଯିଏ ବି ରାତିରେ ବତୁରେଇ ଦେବେ, ସକାଳକୁ ଆରାମସେ ପିଇବେ। ୱେଟ୍ ଲସ୍ ହଉ, ଆମର ଯେଉଁ ଦେହରେ ଚର୍ବି ବି ଜାତୀୟ ଜିନିଷ ଥାଏ, ସେଇଟା ବି ମେଲ୍ଟ କରେ ମାନେ କହନ୍ତି, କିନ୍ତୁ ମୁଁ ତ ଅନୁଭବ କରିନି। ମୁଁ ଏବେ ପିଉଛି ମନ୍ଥଲି ୱାନ୍ ମନ୍ଥ ହେବ। ଦେଖାଯାଉ କ'ଣ ମାନେ ତା'ର କେତେ ମାତ୍ରାରେ ମୋର କାମ କରୁଛି। ସେଥିପାଇଁ ମୁଁ ସକାଳୁ ଉଷୁମ ପାଣିଟା ତ ଦେହ ପାଇଁ ବହୁତ ଭଲ। ଉଷୁମ ପାଣି, ଲେମ୍ବୁ, ତା ସାଙ୍ଗରେ ମୁଁ ଚିଆ ସିଡ଼୍ ଟିକେ ଆଡ଼୍ କରିଦେଉଛି। ଆଉ ଏତିକି ହିଁ ମୁଁ ସବୁଦିନ ହିଁ ସକାଳୁ ଏତିକି ପିଏ ଗ୍ଲାସ୍ରେ।
ରେଡ଼ି ମୋର ଚିଆ
ଆଉ ବତୁରେଇ ଥାଏ ରାତିରେ, ତାକୁ ଗ୍ଲାସ୍ରେ ଗରମ କରିକି ମିଶାଇ ଦିଏ। ମିଶାଇ ଦେଇ ଲେମ୍ବୁ ଚିପୁଡ଼ି ଦେଇକି ସେଥିରେ ତାକୁ ଘାଣ୍ଟି ଦିଏ ଚାମଚରେ, ତାପରେ ସେଥିରେ ମୁଁ ପିଇଦିଏ। ଆଉ ଏଇଠି ମୁଁ ଖରା ତ ବହୁତ ଜୋର ହେଉଛି ଉପରେ, ସେଥିପାଇଁ ମୁଁ ଆମ ସବୁ ଜିନିଷ, ଲୁଗାପଟା ସବୁ ଜିନିଷ ମୁଁ ବାଲକୋନି ହିଁ ଶୁଖାଏ। ଆଉ ଏଇଠି ମୁଁ ବାଲକୋନିରେ ହିଁ ସବୁ ଜିନିଷ ମେସିନ୍ ଚାଲି ସାରିଲା ପରେ ଆଣିକି ଗୋଟେ ଗୋଟେ ଶୁଖାଉଛି। ଆଉ ଦେଖନ୍ତୁ, ଖରା ବି ଆସିଗଲାଣି। ଖରାରେ ମାନେ ସେ ଘଣ୍ଟେ 2 ଘଣ୍ଟା ପରେ ଡ୍ରାଏ ହେଇଯାଉଛି ମେସିନ୍ରେ। ସେ ଘଣ୍ଟେ 2 ଘଣ୍ଟା ପରେ ହିଁ ଆପେ ଆପେ ଶୁଖିଯାଉଛି। ଉପରକୁ ନେବାକୁ କି କୌଣସି ଦରକାର ନାହିଁ। ଉପରେ ବହୁତ ଖରା ଯୋଗୁଁ ତାର କଲର୍ ବି ଉଡ଼ିଯିବ, ସେଥିପାଇଁ ମୁଁ ଉପରକୁ ନିଏନି, ଏଇଠି ହିଁ ପକାଇ ଦିଏ ବାଲକୋନିରେ। ଆଉ ସକାଳୁ ତ ଏଇ କାମ ହିଁ ହୁଏ, ମାନେ ବ୍ରେକଫାଷ୍ଟ ଆଉ ଲୁଗାପଟା ଶୁଖେଇବା, ଏଇଟା ହିଁ ହୁଏ। ଆଉ ମୁଁ ଏଇଟାକୁ ବାଲକୋନିରେ ଏଇଠି ଶୁଖାଉଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ବହୁତ ସାରା ଆମେ ତାର ଟାଣିଛୁ, ଯେମିତି ସବୁ ଜିନିଷ ଲୁଗାପଟା ଶୁଖେଇ ପାରିବୁ। ସେଥିପାଇଁ ମାନେ ଆଉ ଉପରକୁ ବି ଯିବାକୁ ପଡ଼ିବନି ଖରା ଦିନେ। ବର୍ଷା ଦିନେ ଯାଉ, କିନ୍ତୁ ଖରା ଦିନଟା ଆମେ ଏଇଠି ହିଁ ଶୁଖାଉ। ଆଉ ଏଇଠି ତ ମୁଁ ସେଇଥିପାଇଁ ସବୁ ଜିନିଷ ଏଇଠି ହିଁ ପକାଉଛି, ଡ୍ରାଏ ହେଇଯାଉଛି। ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ମୁଁ ଏଇଠି ହିଁ ପକାଇଦେଲି। ଆଉ ଏଇଠି ଆରାମସେ ଶୁଖିଯିବ। ଘଣ୍ଟେ 2 ଘଣ୍ଟା ପରେ ବି ମୁଁ ନେଇଯାଇପାରିବି। ମାନେ ଆଉ ଅଲଗା ଯଦି ମେସିନ୍ ଚାଲିଲା, ଆଉ ବି ଜିନିଷ ବି ଆଣିଲେ ଏଇଠି ବି ଶୁଖିଯିବ। ଆଉ ସମସ୍ତେ ଆମେ ଏଇଠି ହିଁ ଶୁଖାଉ। ୟୁଜ୍ ଜିନିଷ ମାନେ ଯାହା ବି ସଫା ହୁଏ ବା ହାତରେ ଧୋଉ, ଏଇଠି ହିଁ ମୁଁ ଶୁଖାଏ। ଆଉ ଏଇଠି ଶୁଖେଇଛି, କାହିଁକିନା ଖରା ତ ପଳେଇ ଆସିଲାଣି।
ବହୁତ ଖରା ଗରମ ହେଉଛି ଏବେ, ମାନେ ଖରା ଦିନ ତ ଚାଲିଲାଣି, ଆହୁରି ପୁଣି ମେ ମାସ ଅଛି, ବହୁତ ଗରମ ବି ଖରା ହେବ। ଆଉ ଏ ଖରା ଗରମରେ ତ କିଛି ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା ହୁଏ। ଏମିତି ତ ଆଇସ୍କ୍ରିମ୍ ଖାଇ ହେବନି, ମାନେ ଆଇସ୍କ୍ରିମ୍ ଡର ଲାଗୁଛି କରୋନା ପାଇଁ। ତଥାପି ତ ମୁଁ ଆଇସ୍କ୍ରିମ୍ କେତେ ଖାଇଲିଣି, କ୍ରିସ୍କୁ କିନ୍ତୁ ଦିଏନି। ଆଉ ଆମେ ୱାଟରମେଲନ୍ ଗୋଟେ ଆଣିଛି, ଆଉ ସେଇ ୱାଟରମେଲନ୍ଟା କାଟିବୁ, କ୍ରିସ୍ ମୋର ଖାଇବୁ। ଏଇଠି ହିଁ ରଖିଦେଇଛୁ ୱାଟରମେଲନ୍ଟା। ଏଇଟା ବଡ଼ଟା ଫ୍ରିଜ୍ରେ ରଖିବା ପାଇଁ ଜାଗା ହିଁ ମାନେ ରଖିନି, ସେଥିପାଇଁ ମୁଁ ତାକୁ ବାହାରେ ହିଁ ରଖିଦେଇଥିଲି। ଏବେ କାଟିବୁ। ଦେଖନ୍ତୁ, ମୁଁ ତାକୁ ଦେଖିପାରୁନି, ବହୁତ ବଡ଼ ହେଇଛି। ଏଇ ୱାଟରମେଲନ୍ଟାକୁ କାଟିବୁ, କ୍ରିସ୍ ଖାଇବ ଆଉ କ୍ରିସ୍ ମୋର ଖାଇବୁ। ଆଉ ତାକୁ ଯାଉଛି କାଟିବି। ଏଇଟା ଫ୍ରିଜ୍ ରହିବନି ବୋଲି ମୁଁ ତାକୁ ବାହାରେ ହିଁ ରଖିଥିଲି, ଫ୍ରିଜ୍ ରଖିନି। ଆଉ ଏବେ କାଟିଲା ପରେ ହିଁ ତାକୁ ଫ୍ରିଜ୍ ରଖି, ବାହାରେ ରଖିଲେ ଏମିତି ନଷ୍ଟ ହେଇଯିବ। ସେଇଥିପାଇଁ ଯାଉଛି କାଟିବି, ତାପରେ କ୍ରିସ୍ ଏମିତି ହିଁ ହେଇଛି ୱାଟରମେଲନ୍ଟା କାଟିଲା ପରେ। ବେଶୀ ବି ପାଚିନି, ମାନେ ଗୋଟେ ପଟ ସାଇଡ଼୍ ବଦଲା ଧଳା ଅଛି ଆଉ ଗୋଟେ ପଟ ସାଇଡ଼୍ ଏମିତିରେ ତ କାଟିକି ଜଣା ପଡ଼ିବନି ଭିତରେ କ'ଣ ହେଇଛି। ହଁ, ଯାହା ହଉ, କାଟିକି ତ ଥଣ୍ଡାରେ ଖାଇବା କଥା ଏ ଖରାଦିନେ। ଆଉ ମୁଁ କାଟିକି କ୍ରିସ୍ର ମୋର ନେଇକି ଯାଉଛୁ ଖାଇବା ପାଇଁ। ଏ ବଡ଼ଟାକୁ ମୁଁ କାଟି ବି ପାରୁନି, ଏତେ ବଡ଼ ହେଇଛି। ଛୋଟ ଛୋଟ ଖଣ୍ଡ କରିଦେବୁ, କାଟିକି କ୍ରିସ୍ର ମୋର ଖାଇବୁ। ତାପରେ ଆଉ ବାକି ଫ୍ରିଜରେ ରଖିଦେବି, ମାନେ ବାହାରେ ରହିଲେ ନଷ୍ଟ ବି ହେଇଯିବ। ପାଚୁ କି ନ ପାଚୁ, ମାନେ ନାଲି ବେଶୀ ଦେଖାଯାଉ କି ନ ଦେଖାଯାଉ, କିନ୍ତୁ ଏଇଟା ତ ଦେହ ପାଇଁ ବହୁତ ଭଲ। ସେଥିପାଇଁ ଆମେ ଖାଇବା କଥା। ବହୁତ ଜଳୀୟ ଅଂଶ ଏଥିରେ ଭରପୁର ଅଛି। ଆଉ କ୍ରିସ୍କୁ ଦେବି, ମୁଁ ଖାଇବି। କ୍ରିସ୍ ବି ଏମିତିରେ ବି ତାକୁ ଜୁସ୍ ବି ବନେଇକି ଦେଇଦିଏ ମୁଁ ଏଇଟା। କିନ୍ତୁ ଏଇଟା ସବୁ ଖାଇବା ଦରକାର ତାର, ମାନେ ଯିବା ଦରକାର ଦେହକୁ ତାର। ଏଇଟା ପଳେଇବ, ଜୁସ୍ କଲେ ତାର ବାହାରି ପଡ଼େ, ଖାଲି ପାଣିଟା ହିଁ ରହିଯାଏ। କିନ୍ତୁ ଏଇଟା ଚୋବେଇ ଖାଇଲେ ହିଁ ଆର ଅଲଗା। ଆଉ ମିଠା ବେଶୀ ନାହିଁ, କିନ୍ତୁ ଭଲ ଲାଗୁଛି, ଖରାପ ବି ନାହିଁ। ଆଉ ଏଇଟା ମାର୍କେଟରେ ବହୁତ ପରିମାଣରେ ଆଭେଲେବୁଲ୍ ୱାଟରମେଲନ୍। ଆପଣମାନେ ବି ଆଣନ୍ତୁ, ଘରେ ସମସ୍ତେ ମିଶିକି ଖାଆନ୍ତୁ। ଦେଖନ୍ତୁ, କଟା ସରିଲା, ଏବେ କ୍ରିସ୍ ମୋର ଖାଇବା ପାଇଁ ଯାଉଛୁ। ଆଉ ବାକି ଗୁଡ଼ାକ ମୁଁ ଫ୍ରିଜରେ ରଖିଦେବି। ୱାଟରମିଲନ୍ ଆମର ଆସିଯାଇଛି, ଆଉ ଆମେ ଦୁଇ ଜଣ ମିଶିକି ହିଁ ଖାଇବୁ, କ୍ରିସ୍ର ମୋର। ଏଇଠି କ୍ରିସ୍ ବସିଛି ଏଠି, ଦେଖନ୍ତୁ। ଖାଲି ଟିଭି ଦେଖିବ, ଟିଭି, ଟିଭି, ଟିଭି। ଆଉ ତାର କିଛି ବି ଜିନିଷ ନାହିଁ, ଖାଲି ଟିଭି ଛଡ଼ା କିଛି ତାକୁ ଦେଖାଯାଏନି। ସେ ଖାଲି ଟିଭି ଦେଖିବା ଛଡ଼ା କିଛି କରିବନି। ଏଇଠି ଅଛି। ଖାଲି ବସି କାର୍ଟୁନ୍ ଦେଖୁଛି, ମୋଟୁ ପତଲୁ ଆଉ ରୁଦ୍ରା। ନିଅ ଆଣ ଦେ, ଆସ୍ତେ ଆସ୍ତେ ପଡ଼ିଯିବ ପାଣି ଗୁଡ଼ା। ହୁଁ, ଲଗେଇବା। ଆମେ ଦୁଇ ଜଣ ଖାଉଛୁ, ଆପଣମାନେ ଖାଆନ୍ତୁ। ଟିଭି ଚାଲିଥିଲା, ନିଅ, ମଞ୍ଜି ବାଛି ଦେଇଛି, ନିଅ। ସେ ମଞ୍ଜି କାଢ଼ି ଖାଇପାରେନି, ମୁଁ ତା ମଞ୍ଜି କାଢ଼ିକି ଦେଉଛି। ଆମ ଘରେ ପ୍ରାୟ ସମସ୍ତେ ଫ୍ରୁଟ୍ସ ଖାଆନ୍ତି, ବାବା ମା ବି ମଧ୍ୟ ଖାଆନ୍ତି। ମୋତେ କିନ୍ତୁ ଫ୍ରୁଟ୍ସ ଏତେ ଭଲ ଲାଗେନି, ୱାଟରମେଲନ୍ ଟିକେ ଖାଏ, ଖରାଦିନେ ଟିକେ ଖାଏ। ମୋତେ ଫ୍ରୁଟ୍ସ ବେଶୀ ପସନ୍ଦ ନାହିଁ, କିନ୍ତୁ ଫ୍ରୁଟ୍ସଟା ଖାଇବା କଥା। ଫ୍ରୁଟ୍ସରେ ବହୁତ ଭିଟାମିନ୍ ଅଛି। ଅନ୍ୟ ଜିନିଷ ଅପେକ୍ଷା ଆମେ ଫ୍ରୁଟ୍ସଟା ହିଁ ଡେଲି ଖାଇବା ଦରକାର।
ଆଜିର ଲଞ୍ଚରେ ମୁଁ ବନେଇଛି ପୋଟଳ ଭେଣ୍ଡି, ତାକୁ କର୍ଣ୍ଣଫ୍ଲୋର୍ ଦେଇକି ଭଜା ହେଇଛି। ଆଉ ସେଇଟା ତାକୁ ମୁଁ ସୋରିଷ ତେଲ ହିଁ, ମଷ୍ଟାର୍ଡ଼ ଅଏଲ୍ ହିଁ ଭାଜୁଛି। ସେଥିରେ କିଛି ପକେଇନି ମୁଁ, ଖାଲି ଲଙ୍କା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଅଳ୍ପ ପକେଇଛି ଆଉ ସେ କର୍ଣ୍ଣଫ୍ଲୋର୍ ଦେଇକି ହିଁ ଭାଜୁଛି। ସେ ଟିକେ ତାୱାରେ ଅଳ୍ପ ପାଚିଲା ପରେ ହିଁ ମୁଁ ତାକୁ କାଢ଼ିବି। ଦେଖନ୍ତୁ, ଏଠି ମୁଁ ତେଲ ଟିକେ ବି ସାମାନ୍ୟ ପକାଉଛି, ମାନେ ପାଚିବା ପାଇଁ। ଆଉ ତାକୁ ଘୋଡ଼େଇ ବି ଦେଇଛି, କାହିଁକିନା ସିଝିବନି ନା, ସେଥିପାଇଁ ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲା ପରେ ସେ ସିଝିଗଲା ପରେ ଅଳ୍ପ ମୁଁ ପଚେଇ ଦେବି ତାକୁ। ଆଉ ଛତୁ ବି ଭାଜିକି ରଖିଛି ପିଆଜ ପକେଇକି। ଆଉ ଏଠି କାକୁଡ଼ି, ଗାଜର, ଦହି ସବୁ ରେଡ଼ି କରି ରଖିଛି। ଆଉ ଭାତ ତ ଆଜି ମୁଁ ପଖାଳି ହିଁ ଦେଇଛି ଖରାଦିନ ଗରମ ଯୋଗୁଁ। ଆଉ ବଡ଼ି ପାମ୍ପଡ଼ ସବୁ ଛାଣିକି ରଖିଛି, ଖଇ ବଡ଼ି ସବୁ ପାମ୍ପଡ଼ ଛାଣିକି ରଖିଛି। ଆଉ ଏଠି ଆହୁରି ବି ଛତୁ ରଖିଛି ବହୁତ ସାରା, ଯିଏ ଯେମିତି ଯାହା ପସନ୍ଦ ସେମିତି ଖାଇବ, ସାଦା ହଉ, ପିଆଜ ପକେଇକି ହଉ। ଆଉ ଏଇ ଭଜାଟା ତ ମୋର ହେଇଗଲାଣି, ବର୍ତ୍ତମାନ ଖାଇବା ଆମେ ଖାଇବୁ।
ମୁଁ ମୋ ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ମୁଁ ମୋ ଚ୍ୟାନେଲ୍ର ନେମ୍ଟାକୁ ଟିକେ ମୋଡ଼ିଫାଇ କରି ଡେ ୱିଥ୍ ଲିଜିରୁ ଓଡ଼ିଆ ବ୍ଲଗ୍ ଡେ ୱିଥ୍ ଲିଜି କରି ବନେଇଛି, କରିଦେଇଛି। ଆପଣମାନେ ସେଇଟା ମାରି, ଓଡ଼ିଆ ବ୍ଲଗ୍ ଡେ ୱିଥ୍ ଲିଜି ମାରି ଆପଣମାନେ ସେଇଟାକୁ ଦେଖିପାରିବେ, ମୋର ଭିଡ଼ିଓ ସବୁ ଦେଖିପାରିବେ। ବା ମୋ ଚ୍ୟାନେଲ୍କୁ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ମୋର ଯେତେ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ପହଞ୍ଚିବ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ସେ ବେଲ୍ ଆଇକନ୍ରେ ଆପଣମାନଙ୍କୁ ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ, ମୋ ବିଷୟରେ ଜାଣିପାରିବେ ବହୁତ ସାରା କଥା ଆଉ ଜିନିଷ, ବହୁତ ସାରା ରୋଷେଇ ଆଉ ସବୁ ବହୁତ ସାରା ଜିନିଷ ଦେଖେଇବି ଆପଣମାନଙ୍କୁ, ରୋଷେଇ ବି ଜଣେଇବି, ସବୁ ଜିନିଷରେ ବି ମୁଁ ଜାଣିବେ। ଆଉ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ବ୍ଲଗ୍ ଡେ ୱିଥ୍ ଲିଜି ଆଉ ଦେଖନ୍ତୁ। ଆଉ ସମସ୍ତେ କରୋନାରେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଗବାନଙ୍କ ଠାରୁ ମୁଁ ଏହା ହିଁ ପ୍ରାର୍ଥନା କରିବି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି, ରହିଲି, ବାଏ ବାଏ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଉ ସମସ୍ତେ ନିଜର ଯତ୍ନ ନିଅନ୍ତୁ। Bye bye, take care.